ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ମୁଁ ସକାଳର ସବୁ କାମ ସାରୁଛି। ପୁଅକୁ ସ୍କୁଲ ପଠାଇବାର ଅଛି ଯେହେତୁ, ତାକୁ ମୁଁ ଏଠି ଛତୁଆ ପିଏଇଦେଲି। ରେଡ଼ି କରି ସାରିକି ପଠେଇ ସାରିଲା ପରେ ବାକି କାମ ମୁଁ ସାରିବି। ତ ପୁଅର ସ୍କୁଲ ରହିଲେ ମୋର ସବୁଦିନ ସକାଳଟା ଏମିତି ହିଁ କଟିଯାଏ। ତାକୁ ଆଗେ ମୁଁ ପଠେଇ ସାରେ, ତାପରେ ଯାଇକି ମୁଁ ମୋର ବାକି କାମ ସବୁ କରେ। ସବୁ କାମ ସରିଯାଇଛି। ଏବେ ମୁଁ ଗାଧୋଇ ପାଧେଇ ମୋର ସବୁ କାମ ସାରିକି ପଖାଳ ଖାଇବା ପାଇଁ ପୁରା ଆରାମସେ ବସିଯାଇଛି। ସେପଟେ ଭାତ ମଧ୍ୟ ବସେଇ ଦେଇଛି। ତ ଖାଇସାରିଲା ପରେ ଯାଇକି ରୋଷେଇ କରିବା। ତ ଚାଲନ୍ତୁ। ଖାଇକି ଆସିଲା ପରେ ଏଠି ମା ମାଛ କାଟିକି ଆଣିକି ରଖିଦେଇଥିଲେ, ତ ମୁଁ ତରକାରୀ ରାନ୍ଧିବା ପାଇଁ ବସି ପଡ଼ିଲି। ଭାତ ମୋର ହେଇସାରିଥିଲା, ତ ମୁଁ ଆସି ଗଡ଼େଇ ଦେଇଛି। ତ ଚାଲନ୍ତୁ ତରକାରୀ ରାନ୍ଧିବା। ଦେଖିପାରୁଥିବେ ମାଛ ଫୁଟିକି କେମିତି ମୋ ମୁହଁର ଅବସ୍ଥା କେମିତି ହେଇଛି। ସମସ୍ତେ ଭାବୁଥିବେ ଡେଲି ଡେଲି ଗୋଟେ କ'ଣ ମାଛ କରୁଛି। କ'ଣ କରିବା, ଡେଲି ବା ମାଛ ମରୁଛି ପୋଖରୀରେ। ପୋଖରୀ ପୁରା ଖାଲି ହେଇଗଲାଣି। ଭାବିଲା ବେଳକୁ ଦୁଃଖ ଲାଗୁଛି, କେତେ ବଡ଼ ବଡ଼ ମାଛ ହେଇଥାନ୍ତେ। ଗରମ ପାଇଁ ପାଣି ଶୁଖିଗଲାଣି ଆଉ ମାଛ ସେଥିପାଇଁ ମରିଯାଉଛନ୍ତି। କ'ଣ କରିବା, ଘର ଜିନିଷ ନଷ୍ଟ କଲେ ଭଲ ଲାଗେ। ଏବେ ଯେହେତୁ ମରୁଛି, ନଷ୍ଟ ହେଇଯାଉଛି, ତ ଆଣିକି ଖାଇଦେବାଟା ଭଲ। ଝାଳରେ ପୁରା ମୁଁ ପୁରା ଗାଧେଇ ପଡ଼ିଲିଣି। ରୋଷେଇ ସରିଛି କି ନାହିଁ, ଏପଟରେ ବର୍ଷା ପୁରା କଳା ହେଇକି ଆସିଯାଇଛି। ତ ସେଇଥିପାଇଁ ସବୁଆଡ଼େ ଘର ଚାରିପଟେ ସବୁ ଜିନିଷ ବାହାରେ ପଡ଼ିଛି। ଏପଟେ ଘଷି ଗୁଡ଼ାକ ଶୁଖା ହେଇଥିଲା, ସେଗୁଡ଼ାକ ସବୁ ପଡ଼ିଛି, ଜାଳ ପଡ଼ିଛି। ତ ତାକୁ ଶାଶୁ ବୋହୂ ଦୁଇ ଜଣ ମିଶିକି ପୁରା ଉଠେଇକି ରଖିଦେବୁ ଘରକୁ, ନହେଲେ ଭିଜିଗଲେ ପୁଣି ହଇରାଣ ହେବାକୁ ପଡ଼ିବ। ତ ମୋତେ ଭଲ ଲାଗେ ଏଇସବୁ କାମ କରିବା ପାଇଁ। ମୁଁ ଆଦତରେ ପଡ଼ିଗଲିଣି ଏସବୁ କରିବାରେ। କରୁଛି, ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଗାଁରେ ଯେଉଁମାନେ ରୁହନ୍ତି ସେମାନେ ଡେଫିନେଟଲି ଏ କାମ ଗୁଡ଼ାକ କରୁଥିବେ। ଲୁଗା ଅଛି, ଏଇଗୁଡ଼ାକ ଛାତ ଉପରେ ଶୁଖେଇଦେଲେ ଏ ପବନରେ ଶୁଖିଯିବ। ବଢ଼ିଆ ଲାଗୁଛି ନା?
ହଁ, ବହୁତ ସୁନ୍ଦର ହେଇଛି।
ଗାଈ ସବୁ ଚାଲି ଆଇଲେ ଛୁଆ। ରୋଷେଇ କରିବା ପାଇଁ ଆସିଲି। ଏପଟରେ ଭାତ ବସିଛି, ଏପଟେ ତରକାରୀ କରିବି। ଏପଟରେ ଛୁଆ ପଢ଼ିବା ପାଇଁ ବସିଛନ୍ତି। ଏପଟେ ମୋତେ ମୋ ଶାଶୁମା ମୁଢ଼ି କ୍ଷୀର ଦେଇଯାଇଛନ୍ତି, ଯେଉଁଟା ଖାଇବା ପାଇଁ ମୋତେ ଏପର୍ଯ୍ୟନ୍ତ ଟାଇମ୍ ହେଇନି, ଖାଇବି। ତ ଦ୍ୱିପହରେ ତ ଦେଖିଲେ, ରୋଷେଇ ସାରିବା ପରେ ପରେ ବର୍ଷା ଆସିଗଲା।
ପାଣି ଦିଅ ମାମା, ପାଣି ଦିଅ।
ହଁ, ସେଗୁଡ଼ା ବାହାରେ ଧୋଇ ଆଇ ପଢ଼ିବୁ ସେଇଠି ଇଏ କରିଦେଲୁ, ପକେଇଦେଲୁ। ଇସ୍ ଇସ୍, ଯା ଉଠି ଯା। ଛୁଆଟା ଯା ଧୋଇ ଆସିବୁ ଯା।
ଦିଦା କହିବୁ ଧୋଇଦେବେ। ନେଇଯା ଏ ଚାମଚଟା ଦେ। ତ ତାକୁ ଟିକେ ମୁଁ ମ୍ୟାଗି ବନେଇ ଦେଇଥିଲି, ସେ ଖାଇବ। ଇଏ ତ ମୋର ସାକ୍ଷୀ ଖାଇ ଦେଇଥିଲୁ, ପାଟିରେ କହିପାରୁନି। ତ ଦୁଇ ଜଣଙ୍କୁ ପଢ଼ାଉଛି, ଆଉ ଗୋଟେ ଜଣେ ସିଏ ତା ଘରେ ଅଛି, ଟ୍ୟୁସନ୍ ଟିଚର୍ ଆସନ୍ତି ବୋଧେ ତାର, ତ ସେ ସେଠି ଅଛି। କ'ଣ କରିବା, ଏକା ଟାଇମ୍ରେ ସନ୍ଧ୍ୟାବେଳେ ଛୁଆଙ୍କୁ ନ ପଢ଼େଇଲେ ସିଏ ଟିକେ ଲେଟ୍ ହେଲେ ପଢ଼ିବେନି, ଆଉ ବେଶୀ ଲେଟ୍ରେ ରୋଷେଇ କରିବା ପାଇଁ ବି ମୋତେ ଭଲ ଲାଗୁନି। ତ ସେଇଥିପାଇଁ ଭାବିଲି ମୁଁ ମୋର କୁନି ରୋଷେଇ ଘରେ କୁନି କୁନି ଛୁଆଙ୍କୁ ବସେଇକି ପଢ଼େଇବି ଆଉ ରୋଷେଇ କରିବି। ହବ।
ମତେ ଦେଖ।
ହାତ ଧୋଉନି ଯେ।
ମତେ ଏପଟ ଗୋଡ଼ ଧୋଇବା।
ଇସ୍, ପଢ଼ିବୁ କେମିତି କହିଲୁ ତୁ? ଏ ବଦମାସ ଛୁଆଟା, ବହି ଓଦା ହେଇଯିବନି?
ନା, ହବନି, ହବନି।
ତୋ ଦାନ୍ତ ଟିକେ କରିଦେଲି ଇ। ଛୁଆଙ୍କ ପାଠ ପଢ଼ା ସରିଗଲା, ଭାତ ବି ଗଡ଼େଇ ଦେଲି, ଆଉ ତରକାରୀ କରିବି। ତ ଭାବିଲି କ'ଣ କରିବି, ଯାଉଛି ତରକାରୀଟା ସମସ୍ତଙ୍କ ସହିତ ସେୟାର କରିଦେବି। କାଲିଠୁ ପୁରା ଆଇଁଷ ଖାଇ ଖାଇ ପୁରା ବିରକ୍ତି ଲାଗିଲାଣି ଯେହେତୁ, ତ ଭାବିଲି ଏଇସା ପୁରା ଶୁଦ୍ଧ ନିରାମିଷର ଭେଣ୍ଡି ତରକାରୀଟେ ବନେଇବି। ଗରମ ଗରମ ଭାତ ସହିତ ପୁରା ବଢ଼ିଆ ସେ ଖାଇବା। ଆସିଗଲେ। ତ ମୁଁ ଭାବିଲି ବନଉଛି ଯେତେବେଳେ ସେୟାରଟା କରିଦେବା। ତ ଚାଲ, ମୁଁ କେମିତି ଭେଣ୍ଡି ତରକାରୀଟା ବନଉଛି ଦେଖିବା।
ଭାଉଜ।
ହଁ।
ମୁଁ ଗୋଟେ ବହି ଛାଡ଼ି ଯାଇଛି କଣ?
ବହୁତ କମ୍ ତେଲରେ ବନେଇବା ରାତିର। ଭେଣ୍ଡି ଆଳୁ ଅଲରେଡ଼ି ଭାଜିକି ରଖିସାରିଛି, ଦେଖିଥିଲେ ଆପଣ। କିଛି ନାହିଁ, ପୁରା ସିମ୍ପଲ୍ ତରିକାରେ ବିନା ପିଆଜ ରସୁଣରେ ଖାଲି ଜିରା ଆଉ ସୋରିଷ ଟିକେ ଦେଇକି ବନେଇବି। ଫୁଟଣ ଟିକେ ଦେଲି। ନିରାମିଷ ତରକାରୀ ଟିକେ ଫୁଟଣ ପଡ଼ିଲେ ଭଲ ଲାଗେ। ମୁଁ ଜାଣିନି କାହାକୁ ଭଲ ଲାଗେ କି ନାହିଁ, କିନ୍ତୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ଫୁଟଣ ପକେଇଦେଲି। ତେଲ ତାତି ନଥିଲା, ଫୁଟଣ କଥା କହିବା ନିଶାରେ ମୁଁ ପକେଇ ଦେଇଥିଲି, ଫୁଟଣ ଫୁଟିଲାନି। ତ ନେକ୍ସଟ ଟାଇମ୍ ମୁଁ ଆଉ ଥରେ ପକେଇବି। ତ ଏଇଗୁଡ଼ା ସବୁ ଦେଇଦେବା। ମୁଁ ଆମ୍ବ ବନେଇକି, ଆମ୍ବ ଦେଇକି ଭେଣ୍ଡି ତରକାରୀଟା ବନେଇବି, ଟିକେ ଖଟା ଖଟା ଟାଇପ୍ର। ଦୁଇଟା ଛୋଟ ଛୋଟ ଟମାଟୋ ବି ଦେଇଛି, ତ ସେଗୁଡ଼ା ପକେଇଦେବା। ଲଙ୍କା ଗୁଣ୍ଡ। ଏମିତି ବନେଇଦେଲେ ବହୁତ କମ୍ ଟାଇମ୍ରେ ହେଇଯାଏ, ଜଲ୍ଦି ଜଲ୍ଦି। ଆଉ ଏଇ ତରକାରୀଟାକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗେ, ଥଣ୍ଡା ହେଲେ କ'ଣ ଲାଗିବ ମୁଁ ଜାଣିନି। ମୁଁ ସବୁବେଳେ ବନେଇକି ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଖାଇଦିଏ, ତ ମୋତେ ସେଥିପାଇଁ ଭଲ ଲାଗେ। ଏବେ ମସଲାଟା ଦେଇଦେବା। ଖାଲି ଜିରା ଆଉ ସୋରିଷ, ଆଉ କିଛି ମୁଁ ଏଥିରେ ଦେଇନି। ପିଆଜ ଆଉ ପିଆଜ, ରସୁଣ, ଲଙ୍କା ଦେଇକି ସମସ୍ତେ ବାଟିକି ବନାନ୍ତି, ମୁଁ ବି ବନାଏ। ଆଜି ଭାବିଲି କିଛି ଦେବିନି, ବିରକ୍ତି ଆସିଗଲାଣି ପୁରା ଆଇଁଷ ଖାଇ ଖାଇ, ମାଛ ଖାଇ ଖାଇକି। ମୁଁ ଭାବିଲି ଏମିତିକା ଗୋଟେ ବନେଇଦେବି। ଆଉ ଏମିତି ମୁଁ ପ୍ରାୟତଃ ବନାଏ, ଯେହେତୁ ଆମ ଘରେ ଶୁକ୍ରବାର ଆମିଷ ହୁଏନି, ତ ଏମିତିକା ତରକାରୀ ବନେଇକି ଆମର ଖାଇବୁ। ଏଇଟା ମସଲା ପାଣି, ତ ସେଇଟା ଏଥିରେ ଟିକେ ଦେଇଦେବା। ଭାଜିର ଲୁଣ ଦେଇଥିଲି ତ, ଆଉ ଟିକେ ଆମ୍ବ ଆଉ ଟମାଟୋ ପାଇଁ ଦେଇଦେବା। ଚକୋଲେଟ୍, thank you. ନଣନ୍ଦ ରାଣୀ ମୋର ଆଣିକି ଦେଲେ ପଲ୍ସ। ଏମିତି ଥରେ ବନେଇକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଯେହେତୁ ସାଧା ତରକାରୀ, ସମସ୍ତଙ୍କୁ ତ ଭଲ ଲାଗିବ ବୋଲି ମୋତେ ଲାଗୁନି, କିନ୍ତୁ ଯେଉଁମାନେ ନିରାମିଷ ଖାଇବାକୁ ପସନ୍ଦ କରନ୍ତି, ଆଇଁଷ ପ୍ରତି ଏତେ ଆଗ୍ରହୀ ନୁହନ୍ତି, ସେମାନଙ୍କୁ ବହୁତ ଭଲ ଲାଗିବ। ତ ଏମିତି ବନେଇକି ଖାଇବେ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲେ ହେଇଯିବ ଭେଣ୍ଡି ଆଳୁ ତରକାରୀ ଆମ୍ବ ଦେଇକି। ଦେଖିଲେ ମୁଁ କେମିତି ଭେଣ୍ଡି ଆଳୁ ତରକାରୀ ବନେଇଲି।
ଏମିତି ବନେଇକି ଖାଇବେ, ଖାଇକି ମୋତେ କହିବେ ଭଲ ଲାଗିଲା କି ନାହିଁ। ପାଠ ପଢ଼ି ବହି ପକେଇ ଦେଇ ଯାଇଛି, ତାକୁ ସବୁ ଉଠେଇବି। ଏଠୁ ଖାଇବା ସବୁ ନେଇ ଘର ଭିତରକୁ ଯିବି। ପୁଣି ଆସିଗଲା। ପଢ଼ିବାର ମନ ନାହିଁ କିରେ?
ଅଛି।
ଅଛି। ଛୁଆଟା ତ ତାକୁ ଭଲ ଲାଗୁଛି ବାର ବାର କ୍ୟାମେରାକୁ ଆସିବାକୁ। ମୋତେ ତ ଭଲ ଲାଗୁଛି। ଆଉ ତ ମୋତେ ଯେତିକି ବି ଦେଖୁଛନ୍ତି, ଯେତିକି ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ ପାଇଁ ମୋତେ ବାର ବାର ଆସିବା ପାଇଁ ଇଚ୍ଛା ହେଉଛି। ତ ମୋ ସହିତ ଏମିତି ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଚ୍ୟାନେଲ୍ ମୋର ଓପନ୍ କରୁଛନ୍ତି ଭିଡ଼ିଓଟାକୁ, ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଦେବି। ଯେହେତୁ ମୁଁ ଏଇସା ନୂଆ, ମୁଁ କିଛି ଜାଣିପାରୁନି। ସବୁଦିନ ଏମିତି ଭିଡ଼ିଓ ମିଳିବନି ମ, ମୁଁ ଜାଣିଛି। ଟିକେ କେଉଁଠି ନା କେଉଁଠି କିଛି ନା କିଛି କମି ରହୁଛି ଭିଡ଼ିଓରେ। ତ ଧୀରେ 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 ଯେତେବେଳେ ସପୋର୍ଟଟା ଅଧିକ ବଢ଼ିବ, ତ ମୋର ଇଣ୍ଟରେଷ୍ଟଟା ବି ବଢ଼ିବ ଆଉ ଭଲ ଭଲ ଭିଡ଼ିଓ ମୁଁ ଆଣିବି ନିହାତି। ବର୍ତ୍ତମାନ ରାତି 10, ଖାଇବା ପିଇବା ସରିଗଲା। ଭାବିଥିଲି ଆଜି ଖାଇବାଟା ସେୟାର କରିବି। ଦିନ ସାରା ବୁଲିଲା, ଖାଇବା ବେଳକୁ ଶୋଇଗଲା। ତ ତାକୁ ଉଠେଇକି ଖୋଇବା ମୋତେ କାଠିକର ପାଠ ହେଇଗଲା। ସବୁ କାମ ଶେଷ, ରହିଲି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟାଟା।